ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବି ଢ଼ାବା ଷ୍ଟାଇଲର ଚିକେନ ବଟର ମସଲା, ଯେଉଁଟା ବିନା ଚାରୁ ମଗଜ ଆଉ ବିନା କାଜୁରେ ବହୁତ ଭଲ ଟେଷ୍ଟି ବନିବ ଆଉ ବହୁତ ଭଲ ସୁନ୍ଦର ମଧ୍ୟ ଦେଖାଯିବ। ଯେମିତି ଆମେ ରେଷ୍ଟୁରାଣ୍ଟ ଆଉ ଢାବାରେ ଖାଏ, ସ୍ମୋକି ଫ୍ଲେଭର ଆସେ, ସେମିତି ଫ୍ଲେଭର ମଧ୍ୟ ଆସିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ତାର ପ୍ରିପାରେସନ୍। ଚିକେନ ବଟର ମସଲା ବନାଇବା ପାଇଁ ଆପଣମାନେ ଜାଣିଥିବେ, ଆମର ମେନ୍ କରି ନିହାତି ଆମକୁ ଚିକେନ୍ ଆଉ ବଟର ନିହାତି ଦରକାର। ମୁଁ ନେଇଛି ଏଇଟା 500 ଗ୍ରାମର ଚିକେନ୍ ଆଉ ତା ସହିତ ବଟର। ଆପଣମାନେ ଜାଣିଥିବେ, ଚିକେନ୍ ବଟର ମସଲା ବନାଇବା ପାଇଁ ଆମର କାଜୁ ନିହାତି ଦରକାର, କିନ୍ତୁ ଏଥିରେ ମୁଁ କାଜୁ ୟୁଜ୍ କରିବିନି। ସେ ଆମର ୟୁନିକ୍ ରେସିପି ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି, ବିନା କାଜୁରେ ଆମେ ବଟର ଚିକେନ୍ କେମିତି ବନେଇବା ଆଉ ସେମିତି ଢ଼ାବା ଷ୍ଟାଇଲର ସ୍ମୋକି ଫ୍ଲେଭର ମଧ୍ୟ ଆସିବ, ଯେଉଁଟା ବହୁତ ଭଲ ୟମି ଟେଷ୍ଟି ଲାଗିବ। ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି, ଆଉ ପୁରା ଆପଣମାନେ ମୋ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ ମୁଁ କେମିତି ବଟର ଚିକେନ୍ ବିନା କାଜୁରେ ବନେଇଛି, କେବଳ ବଟର ଆଉ ଚିକେନରେ। ଏଥିପାଇଁ ଆପଣମାନଙ୍କୁ ଦୁଇଟା ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଏଇଟା ମୁଁ ଦୁଇଥର ମ୍ୟାରିନେଟ୍ କରିବି, ସେଟା ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଫାଷ୍ଟ ମ୍ୟାରିନେଟ୍ ଆମେ କ'ଣ କ'ଣ ନେଇ କରିବା। ପ୍ରଥମ ମ୍ୟାରିନେଟ୍ଟା ଆମର ମୁଁ କିଛି କଞ୍ଚା ଲଙ୍କା ଏମିତି ଫାଳ କରିକି ନେଇଛି। ମୁଁ 4ଟା ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଯଦି ବେଶୀ ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ବେଶୀ ଲଙ୍କା ନେଇପାରିବେ। ତା ସହିତ ମୁଁ ଅଳ୍ପ ଟିକେ ନେଇଛି ଲୁଣ, ଅଳ୍ପ ଟିକେ ହିଁ ଆପଣ ନେବେ। ତା ସହିତ ମୁଁ ନେଇଛି ଲେମ୍ବୁ ଫାଳେ। ଏଇଟା ଆପଣ ଭଲସେ ଚିପୁଡ଼ି ଦେବେ। ଭଲସେ ଚିପୁଡ଼ିକି ଆକୁ ଆମେ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇକି ମିନିମମ୍ ଆପଣ 15 ମିନିଟ୍ ୟାକୁ ଛାଡ଼ିବେ। ଏବେ ଆମର ଫାଷ୍ଟ ମ୍ୟାରିନେଟ୍ ହେବାର 15 ମିନିଟ୍ ହେଇସାରିଛି। ଏବେ ଆମକୁ ସେକେଣ୍ଡ ମ୍ୟାରିନେଟ୍ କରିବାକୁ ପଡ଼ିବ। ଦେଖାଉଛି ମୁଁ ଆପଣଙ୍କୁ ସେକେଣ୍ଡ ମ୍ୟାରିନେଟ୍ରେ ଆମେ କ'ଣ ପକାଇବା। ମୁଁ ଏଥିରେ ନେଇଛି ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି, ଦହି ନେଇଛି 2 ଚାମଚର। ଆପଣମାନଙ୍କର ଯଦି ଚିକେନ୍ ବେଶୀ ଥିବ, ତାହେଲେ ଆପଣ ସେଇ ଅନୁସାରେ ଦହି ଆଉ ଅଦା ରସୁଣ ପେଷ୍ଟ ନେବେ। ଏଇଟା ଦେଖନ୍ତୁ, ମୁଁ ନେଇଛି ଜିରା, ଧନିଆ ଆଉ ଲଙ୍କା ଗୁଣ୍ଡ। ଏଇଟା ଆମେ ପକାଇଦେବା ଏବେ। ଏବେ ଆକୁ ଆମେ ଭଲସେ ମିକ୍ସ କରିବା। ମନେ ରଖିଥିବେ, ଫାଷ୍ଟ ଆଉ ସେକେଣ୍ଡ ମ୍ୟାରିନେଟ୍ଟା ନିହାତି ଦରକାର, ତାହେଲେ ଆପଣମାନଙ୍କର ଚିକେନ୍ ଯେଉଁ ବଟର ମସଲା ବନେଇବେ, ସେଇଟା ବହୁତ ଭଲ ଟେଷ୍ଟ ବନିବ। ଏବେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଆଉ ଦହି ପକାଇକି ବହୁତ ଭଲସେ ଗୋଳେଇ ଦେଇଛି। ଏବେ ଆମେ ଏଥିରେ ହଳଦୀ ପକାଇବା। ହଳଦୀ ପକାଇ ସାରିଲା ପରେ ଆମେ ମିନିମମ୍ ଆକୁ 15ରୁ 20 ମିନିଟ୍ ଆମେ ଛାଡ଼ିବା ମ୍ୟାରିନେଟ୍ ହେବା ପାଇଁ। ସେହି ସମୟରେ ଚାଲନ୍ତୁ ଆମେ ବଟର ଚିକେନ୍ ବନେଇବାର ଗ୍ରେଭିଟା ପ୍ରସ୍ତୁତ କରିବା। ଗ୍ରେଭି ବନେଇବା ପାଇଁ ବଟର ଚିକେନର ମୁଁ ନେଇଛି ଛୋଟ ଛୋଟ 5ଟା ପିଆଜ। ଯଦି ଆପଣ ବଡ଼ ପିଆଜ ନେଉଛନ୍ତି, ତାହେଲେ ଆପଣ 3ଟା ପିଆଜ ନେବେ। ତା ସହିତ ଦହି ନେଇଛି। ଏଇଟା ନେଇଛି ଟମାଟୋ ପ୍ୟୁରି। ମୁଁ ଏଇଟା ଛୋଟ ଛୋଟ 4ଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ତା ସହିତ ବଟର ତ ଆପଣମାନେ ଜାଣନ୍ତି ନିହାତି ଆମର ଦରକାର। ଏଇଟା ମୁଁ ନେଇଛି ଅଦା ରସୁଣ ପେଷ୍ଟ। ଚାଲନ୍ତୁ ଏବେ ଆମେ ବନେଇବା ବଟର ଚିକେନର ଆମର ଗ୍ରେଭିଟା। ଚିକେନ ବନେଇବା ପାଇଁ ମୁଁ ନେଇଛି ଏମିତି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ସେଥିରେ ଆମେ ବଟର ପକାଇବା। ଆପଣମାନେ ଯେତେବେଳେ ବଟର ପକାଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିବେ, ନହେଲେ ବଟର ପୁରା ପୋଡ଼ିଯିବ। ହାଲକା ହାଲକା ତାକୁ ଏମିତି ଘାଣ୍ଟିବେ। ମେଲ୍ଟ ହେଲା ପରେ ଭଲସେ ତାପରେ ଯାଇକି ଆମେ ପିଆଜ ପକାଇବା। ଏବେ ଦେଖନ୍ତୁ, ଆମର ବଟର ସବୁ ଭଲସେ ମିଶି ଯାଇଛି। ଏବେ ଆମେ ଏଥିରେ ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ ପିଆଜ, ତାକୁ ପକାଇଦେବା ଆଉ ଭଲସେ ମିଶାଇବା। ପିଆଜ ଆପଣ ମନେ ରଖନ୍ତୁ, ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ରଖିବେନି, ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ପିଆଜକୁ ଭାଜିବେ। ଏବେ ଦେଖନ୍ତୁ, ଆମର ପିଆଜ ହାଲକା ବ୍ରାଉନ୍ କଲର୍ ହେଇଛି। ଏବେ ଆମେ ସେଥିରେ ପକାଇବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ହିଁ ନେଇଛି। ତାକୁ ପକାଇକି ଆମେ ଭଲସେ ମିଶାଇଦେବା। ଭଲସେ ମିଶାଇଲା ପରେ ଆମେ ଯେଉଁ ଟମାଟୋ ପ୍ୟୁରି ରଖିଥିଲେ, ସେଟା ପକାଇଦେବା।
ଆଉ ତାକୁ ମଧ୍ୟ ଭଲସେ ମିଶାଇବା। ଏଇଟା ଯେତେବେଳେ ଆପଣ ବନେଇବେ, ସେତେବେଳେ ଲୋ ଫ୍ଲେମ୍ରେ ରଖିକି ଗ୍ୟାସ୍ ଆପଣମାନେ ବନେଇବେ, ନହେଲେ ତ ମସଲା ଆପଣଙ୍କର ପୋଡ଼ିଯିବ। ଏବେ ଆମେ ଏଥିରେ ଦହି ଆଡ଼୍ କରିବା। ଦହି ଆଡ଼୍ କରିକି ଭଲସେ ଆମେ ମିଶାଇଦେବା। ଦହିଟା ଯେତେବେଳେ ଆଡ଼୍ କରିବେ, ସେତେବେଳେ ମଧ୍ୟ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ନହେଲେ ଦହିଟା ଫାଟିଯିବ ଆଉ ରେସିପିଟା ଭଲ ଲାଗିବନି, ନଷ୍ଟ ହେଇଯିବ। ସେଥିପାଇଁ ଯେତେବେଳେ ଦହି ପକାଇବେ, ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିଥିବେ। ଏବେ ଆମର ଏଥିରେ ଦହିଟା ଦେଖନ୍ତୁ, ବହୁତ ଭଲସେ ମିଶିଯାଇଛି। ଏବେ ଆମେ ପକାଇବା, ଏଇଟା ଦେଖନ୍ତୁ, ମୁଁ ନେଇଛି ଲୁଣ। ଯେହେତୁ ଆମେ ମ୍ୟାରିନେଟ୍ କଲାବେଳେ ଲୁଣ ପକାଇଥିଲେ, ସେଥିପାଇଁ ମୁଁ ନେଇଛି ଅଳ୍ପ କିଛି ଲୁଣ। ଆଉ ଏଇଟା କାଶ୍ମୀରୀ ଚିଲି, ତା ସହିତ ନେଇଛି ଚିକେନ ମସଲା ଆଉ ଗରମ ମସଲା। ୟାକୁ ସବୁ ମୁଁ ମିଶେଇକି ନେଇଥିଲି। ତାକୁ ଆମେ ପକାଇକି ଭଲସେ ମିଶେଇଦେବା। ଭଲସେ ମିଶେଇ ସାରିଲା ପରେ ଆପଣମାନେ ଅଳ୍ପ ଟିକେ ପାଣି ଦେବେ। ଏବେ ଦେଖନ୍ତୁ, ମୁଁ ମସଲାରେ ଅଳ୍ପ କିଛି ପାଣି ଦେଇଛି, କାରଣ ଆମକୁ ମସଲାଟା କଷେଇବାର ଅଛି। ସେଥିପାଇଁ ମୁଁ ଅଳ୍ପ କିଛି ପାଣି ଦେଇଛି। ନହେଲେ ମସଲାଟା ଯଦି ନ ଭଲରେ କଷେଇ ହେବ, ସେଥିପାଇଁ ମସଲାଟା ଆମକୁ ଭଲ ମଧ୍ୟ ଲାଗିବନି। ଯେତେ ପର୍ଯ୍ୟନ୍ତ ଏ ସାଇଡ଼୍ରେ ଆପଣମାନେ, ଯେହେତୁ ଆମେ ବଟର୍ ପକାଇଥିଲେ, ଏ ସାଇଡ଼୍ରେ ବଟର୍ ଆସିଲା ପର୍ଯ୍ୟନ୍ତ, ଉପରକୁ ଆସିବ ଯେତେବେଳେ ସାଇଡ଼୍ରେ, ଯେମିତି ଆମେ ତେଲରେ ମସଲାଟା କଷିଲା ବେଳେ ସାଇଡ଼୍ରେ ତେଲ ଆସିଯାଏ, ସେମିତି ଯେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ମସଲାଟା କଷେଇବେ। ସେ ତା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଗ୍ରେଭିଟା ଅଧା ବନିଗଲାଣି। ଏବେ ଆମେ ସେଥିରେ ଦେବା ଅଳ୍ପ କିଛି କ୍ରିମ୍। ମୁଁ ନେଇଛି ଏଇଟା 4 ଚାମଚର କ୍ରିମ୍। କ୍ରିମ୍ ପକାଇକି ଭଲସେ ମିଶାଇଦେବା। ଯେତେବେଳେ ମସଲା ଅଧା ହେଇ ଆସିଥିବ, ସେତେବେଳେ ଯାଇକି ଆପଣମାନେ କ୍ରିମ୍ ପକାଇବେ। ଯଦି ଆପଣମାନେ ପ୍ରଥମରୁ କ୍ରିମ୍ ପକାଇ ଦେଉଛନ୍ତି, ତାହେଲେ ତା ଟେଷ୍ଟଟା ଖରାପ ଆସିଯିବ। ଆପଣମାନେ ଅଧା ମସଲା ହେଲା ପରେ ହିଁ କ୍ରିମ୍ ପକାଇଲେ ତା ଟେଷ୍ଟଟା 2 ଗୁଣ ବଢ଼ିଯିବ। ଏବେ ଆପଣମାନେ ଦେଖନ୍ତୁ, ଆମର ଗ୍ରେଭିଟା ବହୁତ ଭଲସେ ହେଇଗଲାଣି। ଏବେ ଆମେ ଏଥିରେ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ମୁଁ ନେଇଛି ଏମିତି ଗୋଟେ ତାୱା। ତାୱାରେ ହାଲକା କସ୍ତୁରୀ ମେଥି ପତ୍ରଟା ଆପଣମାନେ ଭାଜିଦେବେ। ଭାଜିଲେ ତାର ଯେଉଁ ଟେଷ୍ଟ ଆଉ ତା ବାସ୍ନାଟା 2 ଗୁଣ ଆସିଯାଏ। ଏବେ ଆମେ ଏଥିରେ ଯେଉଁ କସ୍ତୁରୀ ମେଥି ପତ୍ର ଭାଜିକି ରଖିଥିଲେ, ତାକୁ ଏମିତି ଘଷିକି ପକାଇଦେବା। ଦେଖନ୍ତୁ, କସ୍ତୁରୀ ମେଥି ପତ୍ର ପକାଇଲା ପରେ ଏମିତି ଭଲସେ ମିଶାଇଦେବା। ଦେଖନ୍ତୁ, ଆମର ଗ୍ରେଭିଟା ପୁରା ଢ଼ାବା ଭଳିଆ ଷ୍ଟାଇଲର ଗ୍ରେଭିଟା ବନିଛି ଆଉ ବହୁତ ବଢ଼ିଆ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ ବନେଇଲେ ଜାଣିପାରିବେ କେତେ ବଢ଼ିଆ ସ୍ମେଲ୍ ଏଥିରେ ଆସୁଛି, ଯେଉଁ କସ୍ତୁରୀ ମେଥି ପତ୍ରଟା ଆମେ ହାଲକା ଭାଜିକି ନେଲେ। ଏବେ ତ ଆମର ଗ୍ରେଭି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଚିକେନକୁ ହାଫ୍ ଫ୍ରାଏ କରିବା। ଆମର ଯେଉଁ ଚିକେନ ମ୍ୟାରିନେଟ୍ କରିବା ପାଇଁ ରଖିଥିଲେ, ତାର 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଚିକେନକୁ ହାଫ୍ ଫ୍ରାଏ କରିବା। ଚିକେନକୁ ଫ୍ରାଏ କରିବା ପାଇଁ ମୁଁ ନେଇଛି ଏମିତି ଗୋଟେ ତାୱା, ଆଉ ତାୱାରେ ଗୋଟେ ଚାମଚର ବଟର୍ ଦେଉଛି। ବଟର୍ ଦେଇକି ଆପଣମାନେ ଏମିତି ଭଲସେ ମିଶାଇ ଦେବେ, ଯେମିତିକି ବଟର୍ଟା ବହୁତ ଭଲସେ ମିଶିଯିବ। ଏବେ ଆମେ ଯେଉଁ ଚିକେନ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏମିତି ରଖିବା। ଆପଣ ବେଶୀ ଚିକେନ ଏକାବେଳେ ଦେଇଦେବେନି, ଅଳ୍ପ ଚିକେନ ଦେଇ ଫ୍ରାଏ କରିବେ। ଯେତିକି ଚିକେନ ଆପଣଙ୍କ ତାୱାରେ ଧରିବ, ସେତିକି ଚିକେନ ହିଁ ଦେବେ। ବେଶୀ ଚିକେନ ଦେଲେ ଆପଣଙ୍କୁ ପଲଟେଇବାକୁ ଅସୁବିଧା ହେବ। ବେଶୀ ଚିକେନକୁ ଫ୍ରାଏ ହେବା ପାଇଁ ଦେବେନି। ହାଲକା ଫ୍ରାଏ ହେଲା ପରେ ଆପଣମାନେ ପଲଟେଇ ଦେବେ। ଦେଖନ୍ତୁ, ମୁଁ ଏବେ ପଲଟେଇ ଦେଇଛି। ଏବେ ଆମର ଚିକେନ ହାଲକା ଫ୍ରାଏ ହେଇଯାଇଛି। ଆପଣମାନେ ଏତିକି ହିଁ ଫ୍ରାଏ କରିବେ। ଏବେ ଆପଣମାନେ ଦେଖନ୍ତୁ, ଆମର ଚିକେନଟା ହାଲକା ଫ୍ରାଏ ହେଇଯାଇଛି। ଏବେ ଆମେ ଏଇ ପ୍ରୋସେସରେ ସବୁତକ ଚିକେନ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଚିକେନ ସବୁକୁ ଆମେ ଫ୍ରାଏ କରିଦେଇଛେ। ଏବେ ଆମେ ଯେଉଁ ଗ୍ରେଭି ବନେଇଥିଲେ, ସେଥିରେ ଚିକେନ ପକାଇଦେବା। ଏବେ ଆମେ ଚିକେନ ସବୁକୁ ଏଇଥିରେ ପକାଇଦେବା। ପକାଇକି ବହୁତ ଭଲସେ ମିଶାଇଦେବା। ଏବେ ଆମେ ଗ୍ରେଭିରେ ସବୁତକ ଚିକେନ ପକାଇ ଦେଇଛେ। ୟାକୁ ଆମେ ମିନିମମ୍ 15 ମିନିଟ୍ ଛାଡ଼ିବା ଫୁଟିବା ପାଇଁ।
ଏବେ ଆମର ଦେଖନ୍ତୁ, ବଟର ଚିକେନ୍ ବହୁତ ଭଲସେ ହେଇସାରିଛି। ଏବେ ଆମେ ଶେଷରେ ପକାଇବା ଅଳ୍ପ କିଛି କ୍ରିମ୍। ଯେହେତୁ ଆମେ କ୍ରିମ୍ ପକାଇଥିଲେ, ସେଥିପାଇଁ ଅଳ୍ପ କ୍ରିମ୍ ପକାଇବା। ଆପଣମାନେ କହୁଥିବେ, ଯେଉଁ ସ୍ମୋକି ଫ୍ଲେଭର୍ କଥା ମୁଁ ସେଇଟା କହୁଥିଲି, ସେଇଟା ତ କାହିଁକି ପକେଇଲିନି କି ସ୍ମୋକି ଫ୍ଲେଭର୍ କେମିତି ଆଣିବା? ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା କମାଲ ସ୍ମୋକି ଫ୍ଲେଭର୍ କେମିତି ଆସିବ ଆମର, ଯେମିତି ଢ଼ାବା ଷ୍ଟାଇଲର ବଟର ଚିକେନର ଆସେ। ଦେଖନ୍ତୁ, ମୁଁ ନେଇଛି ଏମିତି ଗୋଟେ ଛୋଟ ଗିନା। ଏଇଟା ମୁଁ ଏମିତି ଆ ଭିତରେ ରଖିଦେଲି। ଏବେ ଦେଖନ୍ତୁ, ମୁଁ ବଟର ଚିକେନରେ ଯେଉଁ ଗିନାଟା ରଖିଲି କ'ଣ ପାଇଁ? ଏଇଟା ମୁଁ ନେଇଛି ଗୋଟେ ଛୋଟ କୋଇଲା, ଯେଉଁଟା ମୁଁ ଆଗରୁ ଗ୍ୟାସରେ ଅନ୍ କରିକି ରଖିଥିଲି। ଏଇ କୋଇଲା ଖଣ୍ଡକ ଆମେ ଯେଉଁ ଗିନା ରଖିଛେ ବଟର ଚିକେନରେ, ତା ଭିତରେ ରଖିଦେବା। ତା ଭିତରେ ରଖିଲା ପରେ ତା ଉପରେ ମୁଁ ଦେଉଛି 4-5ଟି ଲବଙ୍ଗ, ତା ଉପରେ ଦେଉଛି ବଟର। ଦେଖନ୍ତୁ, ଆମର ଯେଉଁ ଧୂଆଁଟା ସେଥିରେ ଆସୁଛି, ଏଇଟା ଆମେ କଭର କରିଦେବା। ଦେଖନ୍ତୁ କେମିତି ଧୂଆଁ ଆସୁଛି। ଏଇ ଯେଉଁ ଧୂଆଁଟା ଆସୁଛି ନା, ଏଇଟା ହିଁ ବହୁତ ଭଲ ଫ୍ଲେଭର ଆସେ। ଦେଖନ୍ତୁ, ଏଇ ଫ୍ଲେଭରଟା ଆମର ଯେଉଁଟା ସ୍ମୋକି ଫ୍ଲେଭର ଆମେ କହୁଛେ, ଯେଉଁଟା ଢ଼ାବା ଷ୍ଟାଇଲରେ ବନା ହେଇଛି, ସେଇଟା ଏମିତି ହିଁ ଆସିଥାଏ। ଏବେ ଆମେ ଏ ଗିନାକୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ଯେଉଁ ସ୍ମୋକି ଫ୍ଲେଭରଟା ଆମର ବଟର ଚିକେନରେ ପୁରା ଆସିଯାଇଥିବ। ଏବେ ଆମେ ତାକୁ ହାଲକା ମିଶାଇଦେବା। ମିଶାଇ ଦେଲେ ଆମର ଯେଉଁ ଧୂଆଁଟା ଆସିଥିଲା, ସେଟା ସବୁ ଚିକେନରେ ମିକ୍ସ ହେଇଯିବ। ଦେଖନ୍ତୁ କେତେ ଭଲସେ ଆମର ବନିଛି ଆଉ ବହୁତ ଭଲସେ ମଧ୍ୟ ଚିକେନ ସିଝି ଯାଇଛି। ଏଇଟା ଆପଣମାନେ ନିଜେ ବନେଇବେ ଆଉ ମୋତେ କମେଣ୍ଟ ସେୟାର କରିବେ ଆପଣମାନଙ୍କୁ କେମିତି ଲାଗୁଛି ବୋଲି। ଏବେ ଚାଲନ୍ତୁ ଆମେ ସର୍ଭ କରିବା।
ଦେଖନ୍ତୁ, ଆମର ଚିକେନ ବଟର ମସଲା ବନିକି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ବହୁତ ଭଲସେ ବନିଛି। ଯେମିତି ଢାବାରେ ବନା ହୁଏ, ସେମିତି ଆପଣମାନେ ମୋ ପ୍ରୋସେସ୍ରେ ବନେଇବେ, ଆପଣ ଘରେ ବନେଇ ପାରିବେ, ବହୁତ ଭଲ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଜମାରୁ ପ୍ରେସ୍ କରିବାକୁ ଭୁଲିବେନି। ଦେଖନ୍ତୁ ଆପଣମାନେ, କେତେ ଭଲସେ ବନିଛି। ଆପଣମାନେ ଏଇ ପ୍ରୋସେସ୍ରେ ବନେଇବେ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।